ଜଙ୍ଗଲୀ ବାରହାକୁ ଶିକାର କରି ତାର ମାଂସ କାଟି ବେପାର କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ସେହି ବେପାରୀର ଘର ଉପରେ ଚଢ଼ାଉ କରି 10 କେଜି ବାରହା ମାଂସ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି 32 ବର୍ଷୀୟ କୁନା ବଳିୟାର ସିଂ। ତାଙ୍କ ଘର ବଡ଼ପାରି ଗ୍ରାମରେ ହୋଇଥିବା ବେଳେ ସେ ମାଂସ କାଟୁଥିବାର ଖବର ପାଇ ବନ ବିଭାଗ ତା ଘର ଉପରେ ଚଢ଼ାଉ କରିଥିଲେ। ପରେ ତା ନିକଟରୁ 10 କେଜି ବାରହା ମାଂସ ସହ ପାଲା, ବଟକରା ଓ ଧାରୁଆ ଛୁରୀକୁ ଜବତ କରିଛି ବନ ବିଭାଗ। ତେବେ ଜବତ ହୋଇଥିବା ମାଂସର ନମୁନା ସଂଗ୍ରହ କରାଯାଇ ଟାଙ୍ଗୀ ପ୍ରାଣୀ ଚିକିତ୍ସା ବିଭାଗ ସହାୟତାରେ ଓୟୁଏଟିକୁ ପରୀକ୍ଷା ପାଇଁ ପଠାଯାଇଛି। ଏହାପରେ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ଅନ୍ୟ ଆଉ କାହାର ସମ୍ପୃକ୍ତି ରହିଛି ତାହାର ଅନୁସନ୍ଧାନ କରୁଛି ବନ ବିଭାଗ।
ପଳେଇଲା କାଗଜ ତମର ଉଡ଼ିକି, କାଗଜ କଣ ପଳେଇଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।